ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆଲୋଚନା କରିବା 21/10/2024 ସୋମବାର ଚତୁର୍ଥ ଏବଂ ପଞ୍ଚମର ମଲ୍ଟିପୁଲ୍ ଲେସନ୍ ପ୍ଲାନ୍, ଯେଉଁଟାକି ଆପଣମାନେ ସବୁବେଳେ କହି ଆସୁଥିଲେ ସେଠାରେ ଲାଇଭ୍ ଦେଖିଲେ ଭଲ କ୍ଲିଅର୍ ଆସୁନି। ତ ଆମେ ଚେଷ୍ଟା କରୁଛୁ ଏଥର ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ କ୍ଲିଅର୍ କ୍ଲିପ୍ସ ପହଞ୍ଚିବା ପାଇଁ। ତ ପ୍ରଥମ ଥର ଯେଉଁମାନେ ଦେଖୁଛନ୍ତି ଭିଡ଼ିଓଟିକୁ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ, ନିଜ ନିଜ କ୍ଲଷ୍ଟର ଏବଂ ବ୍ଲକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ଯଦି ଆପଣ କୌଣସି ବିଷୟରେ ଶିକ୍ଷା ଭିତ୍ତିକ ଜାଣିବା ପାଇଁ ଚାହୁଁଛନ୍ତି ବା କୌଣସି ଚିଠି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଆପଣ ମତାମତ ଦେବେ। ଆମେ ଚେଷ୍ଟା କରିବୁ ଖୁବ୍ ଶୀଘ୍ର ଆପଣଙ୍କର ସମସ୍ୟାର ସମାଧାନ କରିବେ। ଏବେ ଚାଲନ୍ତୁ, ପ୍ରତ୍ୟେକ ଦିନ ଭଳି ସବୁବେଳେ ଟିକେ ନିଆରା ଶୈଳୀରେ ଆଜିର ଅନୁଚିନ୍ତା, ତାପରେ ସୋମବାର ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପାଇଁ ଲେସନ୍ ପ୍ଲାନ୍ ଆଲୋଚନା କରିବା। ଆଜିର ଅନୁଚିନ୍ତା। ଆଜିର ଅନୁଚିନ୍ତା: ହାରିଗଲେ ଦୁଃଖ କର ନାହିଁ। ଜୀବନରେ ହାରିବା କି ନିହାତି ଦରକାର, କାହିଁକି ନା ହାରିବା ହିଁ ଜିତିବାର ନୂଆ ଉର୍ଜା ସୃଷ୍ଟି କରେ। ଏ ଥିଲା ବନ୍ଧୁଗଣ ଆଜିର ଅନୁଚିନ୍ତା। ଏବେ ଚାଲନ୍ତୁ ଦେଖିବା, ପ୍ରତ୍ୟେକ ଦିନ ଭଳି ଆପଣ ଦେଖନ୍ତୁ, time periods, class, subject, topic, specific objective, LO code, learning outcome ଏବଂ TLM learning activity ହେଡ଼ଲାଇନ୍ସ ରଖିବେ। ତାପରେ ପ୍ରଥମ ପିରିୟଡ଼ ଯେଉଁଟାକି ଆପଣ ଜାଣିଛନ୍ତି, 10ଟା 30ରୁ 11ଟା 10, କ୍ଲାସ୍ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପାଇଁ ଯେହେତୁ ମଲ୍ଟିଗ୍ରେଡ଼, ତ ଚତୁର୍ଥ ଶ୍ରେଣୀ ପାଇଁ ଆପଣ ସବଜେକ୍ଟ ବା ଟପିକ୍ ନେବେ ସାହିତ୍ୟ କଳିକା, ସାହିତ୍ୟ ରଖିବା, ସଜାଇ ରଖିବା। ସ୍ପେସିଫିକ୍ ଅବଜେକ୍ଟିଭ ରହିବ ଅଭ୍ୟାସ କାର୍ଯ୍ୟ, ଏଲ୍ଓ କୋଡ଼୍ ରହିବ OD416। Learning ଆଉଟକମ୍ରେ ରହିବ ଅଭ୍ୟାସ, ପିଲାମାନେ ଅଭ୍ୟାସ କାର୍ଯ୍ୟରେ 1 ଓ 2 ନମ୍ବର ପ୍ରଶ୍ନ ଉତ୍ତର କରିବେ ଓ ଲେଖିବେ ଏବଂ ମୁଁ ଅଭ୍ୟାସ କାର୍ଯ୍ୟରେ ଆଲୋଚନା କରିବି। ଦେନ୍ ଆପଣଙ୍କର ଆସିବ ପଞ୍ଚମ ଶ୍ରେଣୀ ପାଇଁ ସବଜେକ୍ଟ ବା ଟପିକ୍ ସାହିତ୍ୟ କୁସୁମ ଯେ ଥାଏ ପରୋପକାରେ ଏବଂ ସ୍ପେସିଫିକ୍ ଅବଜେକ୍ଟିଭ ଆସିବ ଅଭ୍ୟାସ କାର୍ଯ୍ୟ କରିବେ। ଏଲୋ କୋଡ଼୍ରେ ଆସିବ OD514। Learning outcome ରହିବେ, ପିଲାମାନେ ଅଭ୍ୟାସ କାର୍ଯ୍ୟର 1 ଓ 2 ନମ୍ବର ଉତ୍ତର କହିବେ ଓ ଲେଖିବେ। ଦେନ୍ ଆପଣଙ୍କର ଚିଲମ ସବୁ ଅଭ୍ୟାସ କାର୍ଯ୍ୟ ପୁସ୍ତିକା ନେବେ। ଲର୍ଣ୍ଣିଂ ଆକ୍ଟିଭିଟି ରହିବ, ମୁଁ ପ୍ରଶ୍ନ ଉତ୍ତର ଆଲୋଚନା କରି ପିଲାମାନଙ୍କୁ ଉତ୍ତର ଲେଖିବାକୁ କହିବି। ଦେନ୍ ଦ୍ୱିତୀୟ ଶ୍ରେଣୀ ପାଇଁ ଯେଉଁଟାକି ଆପଣଙ୍କର ରହୁଛି, ସରି, ଦ୍ୱିତୀୟ ପିରିୟଡ଼ ପାଇଁ 11ଟା 10ରୁ 12ଟା, ଯେଉଁଟାକି ଚତୁର୍ଥ ଶ୍ରେଣୀ ପାଇଁ ସବଜେକ୍ଟ ଟପିକ୍ ରହୁଛି My English Book If I Meet ଏବଂ ତା'ର ସ୍ପେସିଫିକ୍ ଯେଉଁଠି ରହୁଛି Know the living place of animals। LO code ରହୁଛି EN416। Then learning outcome ରହୁଛି the students will know the living place of animals and the sounds they makes। Then ଆପଣଙ୍କର ଲର୍ଣ୍ଣିଂ ଆକ୍ଟିଭିଟି ନେବେ, I will discuss the living place of animal and the sounds they make। ତାପରେ ଆସୁଛି ଆପଣଙ୍କର ଯେଉଁଟାକି ପଞ୍ଚମ ଶ୍ରେଣୀ ପାଇଁ ସବଜେକ୍ଟ ବା ଟପିକ୍ ରହୁଛି The Frog and the Crow। Specific objective ରହିବ Tick the words, fill the gap। LO code ରହିବ EN508। Then the students will listen to the teacher and tick the words she reads aloud। Then learning activity ରହୁଛି ଆପଣଙ୍କର I will discuss the four activities। Then ତୃତୀୟ ପିରିୟଡ଼ ଯେଉଁଟାକି ଆପଣଙ୍କ 12ଟାରୁ 12ଟା 40, ଚତୁର୍ଥ ଶ୍ରେଣୀ ପାଇଁ ରହିଛି ସବଜେକ୍ଟ ବା ଟପିକ୍ ଆମେ ଓ ଆମ ପରିବେଶ, ଆମ ରାଜ୍ୟର କେତେକ ପ୍ରଧାନ ସ୍ଥାନ। ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟ ରହିବ କଟକର ବିଭିନ୍ନ ପ୍ରଦର୍ଶନୀ ସ୍ଥାନ। ଏଲୋ କୋଡ଼୍ ରହିବ E405। ପିଲାମାନେ କଟକରେ ଥିବା ବିଭିନ୍ନ ଦର୍ଶନୀୟ ସ୍ଥାନ ବିଷୟରେ ଜାଣିବେ। ଦେନ୍ ଚିତ୍ର ଆପଣ ଦର୍ଶନୀୟ ସ୍ଥାନ, କଟକର ଯେଉଁ ଦର୍ଶନୀୟ ସ୍ଥାନ ଆପଣ TLM corner ଯେଉଁ ଥିବ ବି ଆପଣ ଦେଖିପାରିବେ ପିଲାମାନଙ୍କୁ TLM ମାଧ୍ୟମରେ। ଦେନ୍ ଲର୍ଣ୍ଣିଂ ଆକ୍ଟିଭିଟି ରହିବ, ମୁଁ କଟକର ବିଭିନ୍ନ ସ୍ଥାନ ବିଷୟରେ ସୂଚନା ଦେବି। ତାପରେ ଆସୁଛି ଆପଣଙ୍କର ସେଇ ତୃତୀୟ ପିରିୟଡ଼ ପଞ୍ଚମ ଶ୍ରେଣୀ ପାଇଁ ପରିବେଶ ବିଜ୍ଞାନ, ଯେଉଁଟାକି ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ, ଆପଣଙ୍କର ଜଳ ସମ୍ପଦ ନେବେ। ସ୍ପେସିଫିକ୍ ଅବଜେକ୍ଟିଭ, ଏଲୋ କୋଡ଼୍ ରହିବ E505। ପିଲାମାନେ ଜଳ ସମ୍ପଦ ବିଷୟରେ ଜାଣିବେ, ଯେଉଁଟାକି ଲର୍ଣ୍ଣିଂ ଆଉଟକମ୍। ଦେନ୍ ଆପଣଙ୍କର ଜଳ ସମ୍ପଦ ବିଭିନ୍ନ ପ୍ରକାର TLM ଚିତ୍ର ଆପଣ ପିଲାମାନଙ୍କୁ ଦେଖିପାରିବେ ଏବଂ ମୁଁ ଜଳ ସମ୍ପଦ ବିଷୟରେ ସୂଚନା ଦେବି। ଚତୁର୍ଥରେ ରହୁଛି ଆପଣଙ୍କର ଟାଇମ୍ ପିରିୟଡ଼ 12ଟା 40ରୁ 1:20, ଯେଉଁଟାକି ଚତୁର୍ଥ ପିରିୟଡ଼ ପାଇଁ ଗଣିତ କୁହୁକ ଗୁଣନ କରି ଜାଣିବା। ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟ ରହିବ ଗୁଣଫଳ ନିର୍ଣ୍ଣୟ କରିବେ। ଏଲୋ କୋଡ଼୍ ରହିବ M403। Learning outcome ରହିବ ପିଲାମାନେ କାଗଜ ପଟି ସାହାଯ୍ୟରେ ଗୁଣଫଳ ନିର୍ଣ୍ଣୟ କରିବେ। ଦେନ୍ TLM ରହୁଛି ସଂଖ୍ୟା କାର୍ଡ଼, ମୁଁ କାଗଜ ପଟି ସାହାଯ୍ୟରେ ଗୁଣ ଶିଖାଇବି, ଯେଉଁଟାକି ଲର୍ଣ୍ଣିଂ ଆକ୍ଟିଭିଟି।
ପଞ୍ଚମ ଶ୍ରେଣୀ ପାଇଁ ରହିବ ଗୁଣନ ଧାରା, ସାଧାରଣ ଗୁଣନୀୟକ ଓ ଗୁଣିତକ। ସବଜେକ୍ଟ ବା ଟପିକ୍ ମୌଳିକ ସଂଖ୍ୟାର ଗସାଗୁ ଓ ସାଧାରଣ ନିର୍ଣ୍ଣୟ କରିବା, ଯେଉଁଟାକି ଆପଣଙ୍କର ରହୁଛି ସ୍ପେସିଫିକ୍ ଅବଜେକ୍ଟିଭରେ ପଞ୍ଚମ ଶ୍ରେଣୀ ପାଇଁ। ୟେଲୋ କୋଡ଼୍ ରହୁଛି M504। ପିଲାମାନେ ମୌଳିକ ସଂଖ୍ୟାମାନଙ୍କର ଗସାଗୁ ନିର୍ଣ୍ଣୟ କରିବେ। ଦେନ୍ ଆପଣଙ୍କର ରହୁଛି ଟିଏଲ୍ଏମ୍ରେ ଗୁଣନ ଖନ୍ଦା। ଟିଏଲ୍ଏମ୍ର ଯେଉଁ ଚାର୍ଟ ଅଛି, ସେଟା ଆପଣ ପିଲାମାନଙ୍କୁ ଦେଖିପାରିବେ। ଦେନ୍ ଦୁଇଟି ମୌଳିକ ସଂଖ୍ୟାର ଗସାଗୁ, ଏଇ ଧାରଣା ପିଲାମାନଙ୍କୁ ଦେବେ, ଯେଉଁଟାକି ଲର୍ଣ୍ଣିଂ ଆକ୍ଟିଭିଟିରେ। ଦେନ୍ ପଞ୍ଚମ ପିରିୟଡ଼ ପରେ ଆପଣଙ୍କର ଆସୁଛି ଯେଉଁଟାକି ପଞ୍ଚମ ଷଷ୍ଠ ପିରିୟଡ଼ ପାଇଁ, ଯେଉଁଟାକି 2ଟା 2:40 ଏବଂ 3:40ରୁ 3:20, ଯେଉଁଟାକି ଆପଣ ଚତୁର୍ଥ ପଞ୍ଚମ ଶ୍ରେଣୀ ପତ୍ର ଲିଖନ ଲେଖିପାରିବେ ଏବଂ ସାଙ୍ଗ ନିକଟକୁ ପତ୍ର। ସ୍ପେସିଫିକ୍ ଅବଜେକ୍ଟିଭ ବା ୟେଲୋ କୋଡ଼୍ ଆପଣଙ୍କ ଚତୁର୍ଥ ଶ୍ରେଣୀ ପାଇଁ ରହୁଛି OD411 ଏବଂ ପଞ୍ଚମ ଶ୍ରେଣୀ ପାଇଁ OD516। ପିଲାମାନେ ଦୁର୍ଗାପୂଜା ଛୁଟି କେମିତି କଟାଇଲେ, ସେ ବିଷୟରେ ସାଙ୍ଗ ନିକଟକୁ ପତ୍ର ଲେଖିବା ପାଇଁ ଆପଣ ଉଭୟ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ପିଲାମାନଙ୍କୁ କହିପାରିବେ ଏବଂ ଆପଣଙ୍କର କାର୍ଯ୍ୟଫର୍ଦ୍ଦ ମଧ୍ୟ ନେଇପାରିବେ। ଟିଏଲ୍ଏମ୍ରେ ମୁଁ ପତ୍ର ଲିଖନର କୌଶଳ ବିଷୟରେ ବୁଝାଇବି ଓ ପତ୍ର ଲେଖିବାକୁ କହିବି, ଯେଉଁଟାକି ଲର୍ଣ୍ଣିଂ ଆକ୍ଟିଭିଟି। ଦେନ୍ ଆପଣଙ୍କ ଶେଷ ପିରିୟଡ଼ ଯେଉଁଟା ଆସୁଛି ସପ୍ତମ ପିରିୟଡ଼, 3:20ରୁ 4:20, ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପାଇଁ କର୍ମାନୁଭୂତିକ ଶିକ୍ଷା, ବଗିଚା କାମ କଥା କହୁଛନ୍ତି। ବଗିଚା, ବିଭିନ୍ନ ପ୍ରକାର ବଗିଚା କାମ ଯେଉଁ ଅଛି, ସ୍ପେସିଫିକ୍ ଅବଜେକ୍ଟିଭରେ ଆପଣ ଲେଖିପାରିବେ। ବଗିଚା କାମ କରିବେ ପିଲାମାନେ, ବଗିଚା କାମ କରି ଇଏ ହେଉଛି ଲର୍ଣ୍ଣିଂ ଆଉଟକମ୍ ଏବଂ ମୁଁ ପିଲାମାନଙ୍କୁ ନେଇ ବଗିଚା କାମ କରାଇବି। ଏ ଥିଲା ବନ୍ଧୁଗଣ ଆଜିର, ଯେଉଁଟାକି ଆପଣଙ୍କର 21/10/2024 ସୋମବାର ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ମଲ୍ଟି ଲେସନ୍ ପ୍ଲାନ୍। ନିଶ୍ଚିତ ଭାବେ ସେୟାର କରିବେ ଆପଣଙ୍କ କ୍ଲଷ୍ଟର ବ୍ଲକ୍ ଗ୍ରୁପ୍ ଏବଂ ନିଜର ମତାମତ ଦେବେ ଏବଂ ସବସ୍କ୍ରାଇବ୍ କରିବେ। ସେଥିପାଇଁ ଏତିକି, ଧନ୍ୟବାଦ।